ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ନିମ୍ବ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ମାର୍ଗୋସା ଟ୍ରି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ଏଜାଡିରେକ୍ଟା ଇଣ୍ଡିକା। ସଂସ୍କୃତରେ ଏହାକୁ ନିମ୍ବ, ପିଚୁମର୍ଦ୍ଦ, ଅରିଷ୍ଟ, ହିଙ୍ଗୁ ନିର୍ଯାସ ଏବଂ ନିମ ବୋଲି କୁହନ୍ତି। ଏହା ସ୍ୱାଦରେ ପିତା ହେଲେ ମଧ୍ୟ ସର୍ବରୋଗହାରୀ ଅମୃତ ପରି କାମ କରିଥାଏ। ଏହା କଫପିତ୍ତର ଶମନ କରିବା ସହିତ ଅରୁଚି, ଅର୍ଶ, ବମନ, ଜ୍ୱର, ବିସର୍ପ, କୁଷ୍ଠ, କାଶ, କୃମି, ଦଦ୍ରୁ ପ୍ରଭୃତି ଚର୍ମବିକାର ବିନାଶକ ଅଟେ। ଦନ୍ତ ରୋଗରେ ଏହାର ବ୍ୟବହାର। ନିମ୍ବ ଡାଳକୁ ଦାନ୍ତକାଠି କରି ଦାନ୍ତ ଘଷିଲେ ଦାନ୍ତର ସମସ୍ତ ରୋଗରେ ଉପକାର ହୋଇଥାଏ। ଆଉ ଏକ ଉପଚାର ହେଲା ନିମ୍ବ ଚେର 100 ଗ୍ରାମକୁ ଅଧା କୁଟା କରି 500 ଗ୍ରାମ ପାଣିରେ ସିଝାଇ ପାଣି ଚାରି ଭାଗରୁ ଏକ ଭାଗ ରଖି ଛାଣି ସେହି ପାଣିରେ କୁଳି କଲେ ଦାନ୍ତର ଅନେକ ସମସ୍ୟା ଦୂର ହୋଇଥାଏ। ବ୍ରଣରେ ଏହାର ବ୍ୟବହାର। ନିମ୍ବ ଗଛର ଚେରକୁ ଘୋରି ମୁହଁରେ ଲଗାଇଲେ ବ୍ରଣ ସମୂଳେ କମିଯାଏ ଏବଂ ମୁହଁ କୋମଳ ଓ ସୌନ୍ଦର୍ଯ୍ୟ ହୋଇଥାଏ। ଆଉ ଏକ ଉପଚାର ହେଲା 10ଟି ନିମ୍ବ ପତ୍ରକୁ ବାଟି ମହୁ ମିଶାଇ ଲେପ ଦେଲେ ମଧ୍ୟ ବ୍ରଣ ଭଲ ହୋଇଥାଏ। କର୍ଣ୍ଣ ରୋଗରେ ଏହାର ବ୍ୟବହାର। ନିମ୍ବ ପତ୍ରର ରସ 40 ଗ୍ରାମକୁ 40 ଗ୍ରାମ ରାଶି ତେଲରେ ସିଝାଇ ଖାଲି ତେଲ ରହିଲେ ଥଣ୍ଡା କରି ଛାଣି କାନରେ ଦୁଇ ଦୁଇ ବୁନ୍ଦା ପକାଇଲେ କାନରୁ ପୂଜ ଆସିବା ବନ୍ଦ ହୋଇଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। ନିମ୍ବ ପତ୍ରର ଡେମ୍ଫ, ଧନିଆ, ଶୁଣ୍ଠି ଓ ଚିନି 5 5 ଗ୍ରାମ ମାତ୍ରାରେ ପାଣିରେ ସିଝାଇ ସେହି କ୍ୱାଥକୁ ଦିନକୁ 2ରୁ 3 ଥର ପାନ କଲେ ଅମ୍ଳପିତ୍ତ ଭଲ ହୋଇଥାଏ। ବାନ୍ତିରେ ଏହାର ବ୍ୟବହାର। 20 ଗ୍ରାମ ନିମ୍ବ ପତ୍ରକୁ ବାଟି 50 ଗ୍ରାମ ପାଣିରେ ମିଶାଇ ଛାଣି ପାନ କଲେ ବାନ୍ତି ବନ୍ଦ ହୋଇଥାଏ। କୃମିରେ ଏହାର ବ୍ୟବହାର। କୌଣସି ପରିବା ସହିତ 5ଟି ନିମ୍ବ ପତ୍ରକୁ ଛୁଙ୍କ କରି ଖାଇଲେ କୃମି ନଷ୍ଟ ହୁଅନ୍ତି। ପଥୁରୀରେ ଏହାର ବ୍ୟବହାର। ନିମ୍ବ ପତ୍ରକୁ ପୋଡ଼ି ସେହି ଭସ୍ମ 20 ଗ୍ରାମ ମାତ୍ରାରେ ଦିନକୁ 2 ଥର ସେବନ କଲେ ପଥୁରୀ ମିଳାଇ ଯାଇ ପରିସ୍ରାରେ ବାହାରି ଆସିଥାଏ। ଭଗନ୍ଦରରେ ଏହାର ବ୍ୟବହାର। ନିମ୍ବ ଗଛର ପଞ୍ଚାଙ୍ଗ ଚୂର୍ଣ୍ଣ 5 ଗ୍ରାମ ମାତ୍ରାରେ ଦିନକୁ 2 ଥର କିଛି ଦିନ ସେବନ କଲେ ଭଗନ୍ଦର ଭଲ ହୋଇଥାଏ। ଧଳା ଛଉରେ ଏହାର ବ୍ୟବହାର। ନିମ୍ବ ପତ୍ରର ରସ 2 ଚାମଚ ଦିନକୁ 2 ଥର ସେବନ କରିବା ସହିତ ନିମ୍ବ ତେଲ ଲଗାଇଲେ କିଛି ଦିନରେ ଧଳା ଛଉ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ନିମ୍ବ ଛେଲି ଚୂର୍ଣ୍ଣ 1 ଚାମଚ ଦିନକୁ 2 ଥର ସେବନ କରିବା ସହିତ ନିମ୍ବ ତେଲ ଲଗାଇଲେ କିଛି ଦିନରେ ମଧ୍ୟ ଧଳା ଛଉ ଭଲ ହୋଇଯାଇଥାଏ। କୁଷ୍ଠରେ ଏହାର ବ୍ୟବହାର। ଶରୀରର ପ୍ରତ୍ୟେକ ଅଙ୍ଗରେ ନିମ୍ବପତ୍ର ରସ ଲଗାନ୍ତୁ ଏବଂ ନିମ୍ବ ତେଲ ମଧ୍ୟ ବ୍ୟବହାର କରିବେ। ସକାଳୁ 10 ମିଲି ନିମ୍ବ ପତ୍ରର ରସ ପାନ କରନ୍ତୁ। ନିମ୍ବ ପତ୍ରକୁ ପୋଡ଼ି ପାଉଁଶ କରି ନିମ୍ବ ତେଲରେ ମିଶାଇ ଘା ଉପରେ ଲଗାନ୍ତୁ। ନିମ୍ବପତ୍ର ସିଝା ପାଣିରେ ପ୍ରତିଦିନ ଗାଧୋଇବେ। ବିଛଣା ଉପରେ ନିମ୍ବପତ୍ର ବିଛାଇ ଶୋଇବେ। ଏହିପରି କିଛି ଦିନ ବ୍ୟବହାର କଲେ କୁଷ୍ଠରୋଗ ସମୂଳେ ଭଲ ହୋଇଥାଏ। ଏକ୍ଜିମାରେ ଏହାର ବ୍ୟବହାର। ନିମ୍ବ ପତ୍ରକୁ ପୋଡ଼ି ପାଉଁଶ କରି କପଡ଼ାରେ ଖଲି ସେହି ଚୂର୍ଣ୍ଣକୁ ଏକ୍ଜିମାରେ ଲଗାଇଲେ କିଛି ଦିନରେ ଏକ୍ଜିମା ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା, ନିମ୍ବପତ୍ର, କଞ୍ଚା ହଳଦୀ ଓ କୁକୁର ଛେଲିଆ ପତ୍ରକୁ ବାଟି ଲଗାଇଲେ ଏକ୍ଜିମା ଭଲ ହେବା ସହିତ ସମସ୍ତ ପ୍ରକାର ଚର୍ମ ରୋଗ ମଧ୍ୟ ଏହା ଭଲ କରିଥାଏ। ଆଉ ଏକ ଉପଚାର ହେଲା, ନିମ୍ବପତ୍ର, କଞ୍ଚା ହଳଦୀ ବାଟି ଲଗାଇଲେ ଏକ୍ଜିମା ଭଲ ହେବା ସହିତ ସମସ୍ତ ପ୍ରକାର ଚର୍ମ ରୋଗରେ ମଧ୍ୟ କାର୍ଯ୍ୟ କରିଥାଏ। ମଧୁମେହରେ ଏହାର ବ୍ୟବହାର: ନିମ୍ବ ଛେଲିକୁ କଞ୍ଚା ହଳଦୀ ସହିତ ବାଟି ପାଣିରେ ମିଶାଇ ଛାଣି ଖାଲି ପେଟରେ ସକାଳୁ ଥରେ ମାତ୍ର ସେବନ କଲେ ମଧୁମେହରେ ବିଶେଷ ଲାଭ ମିଳିଥାଏ। କେଶ ପାଚିବା: କମ୍ ବୟସରେ କେଶ ଧଳା ହେଉଥିଲେ ନିମ୍ବ ପତ୍ରକୁ ପାଣିରେ ଖୁବ୍ ସିଝାଇ ଥଣ୍ଡା ହେଲା ପରେ ମୁଣ୍ଡ ଧୋଇଲେ କେଶ ଦୃଢ଼ ହୋଇଥାଏ, ଝଡ଼ିବା ବନ୍ଦ ହୋଇଥାଏ ଏବଂ ଧୀରେ ଧୀରେ କେଶ କଳା ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।